ସହ ଖେଳିବାକୁ ସର୍ତ୍ତ ରଖିଲା ପାକିସ୍ତାନ। ତିନି ସର୍ତ୍ତରେ ରାଜି ନହେଲେ ଖେଳିବାକୁ ମନା କରୁଛି। ମୌକା ଦେଖି ଚୌକା ମାରିବାକୁ ବସିଛି ପାକିସ୍ତାନ। ହେଲେ ପାକିସ୍ତାନର ଏ ଅଜବ ସର୍ତ୍ତରେ ରାଜି ହେବ ତ ଆଇସିସି, ନା ପାକିସ୍ତାନକୁ ଦେବ ପାନେ? ଭାରତ ଏବଂ ପାକିସ୍ତାନ ମଧ୍ୟରେ ଟି-20 ବିଶ୍ୱକପ୍ ମ୍ୟାଚ୍କୁ ନେଇ ଧୀରେ ଧୀରେ ସମାଧାନର ରାସ୍ତା ବାହାରୁଛି। ପୂର୍ବରୁ ପାକିସ୍ତାନ ଶ୍ରୀଲଙ୍କାରେ ଆୟୋଜିତ ଭାରତ ବିପକ୍ଷରେ ମ୍ୟାଚ୍ ଖେଳିବନି ବୋଲି କହୁଥିଲା। ଟୁର୍ଣ୍ଣାମେଣ୍ଟରେ ସାମିଲ ହୋଇଥିଲେ ବି ଟିମ୍ ଇଣ୍ଡିଆ ସହ ଫାଇଟ୍ କରିବନି ବୋଲି ପିସିବି ମୁଖ୍ୟ ମୋହସିନ ନକଭି କହିଥିଲେ। କିନ୍ତୁ ଏବେ ଧୀରେ ଧୀରେ ନରମିଛି ପାକ୍। ଆଇସିସିର ନାଲି ଆଖି ଦେଖି ଲାଙ୍ଗୁଡ଼ ଜାକୁଛି। ଆଇସିସିର କଠୋର ନିଷ୍ପତ୍ତି ଆଗରେ ଭାଙ୍ଗିଛି ପିସିବିର ଗର୍ବ। ଏବେ ମେରୁଦଣ୍ଡ ଭାଙ୍ଗି ପଡ଼ିଥିବା ବେଳେ ଆଇସିସି ଆଗରେ ମୁଣ୍ଡ ନଇଁଛି। ତେବେ ଏସବୁ ଭିତରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ବେଇମାନ ପାକିସ୍ତାନ ଭାରତ ସହ ଖେଳିବାକୁ ସିନା ରାଜି ହୋଇଛି, ହେଲେ ଖେଳିବା ପାଇଁ ମଧ୍ୟ ଗୋଟେ ବଡ଼ ଚାଲ ଚଲାଇଛି। ପାକିସ୍ତାନ ଭାରତ ସହ ଖେଳିବାକୁ ଆଇସିସି ଆଗରେ ରଖିଛି ତିନି ତିନିଟି ସର୍ତ୍ତ। ତେବେ ଆସନ୍ତୁ ଜାଣିବା କଣ ରହିଛି ସେହି ସବୁ ସର୍ତ୍ତ। ପ୍ରଥମ ସର୍ତ୍ତ, ଅନୁଦାନ ଅର୍ଥ ବଢ଼ାଇବାକୁ ଦାବି କରିଛି ପିସିବି। ଦ୍ୱିତୀୟ ସର୍ତ୍ତ, ଭାରତ ପାକିସ୍ତାନ ଦ୍ୱିପାକ୍ଷିକ ସିରିଜ ଆରମ୍ଭ କରିବାକୁ ଦାବି କରିଛି। ଏବଂ ତୃତୀୟ ସର୍ତ୍ତଟି ହେଉଛି, ଭାରତୀୟ ଖେଳାଳିଙ୍କ ନୋ ହ୍ୟାଣ୍ଡସେକ୍ ପଲିସିକୁ ବନ୍ଦ କରିବାକୁ ଦାବି କରିଛି ପିସିବି। ଦର୍ଶକ ବନ୍ଧୁ, ଲାହୋରରେ ଆଇସିସି, ବାଂଲାଦେଶ କ୍ରିକେଟ ବୋର୍ଡ ଓ ପିସିବିର ବୈଠକ ପରେ କିଛି ଏଭଳି ଖବର ମିଳିଛି। ଗତକାଲି ଲାହୋରରେ ପିସିବି ମୁଖ୍ୟ ନକଭିଙ୍କ ସହ ବାଂଲାଦେଶ କ୍ରିକେଟ ବୋର୍ଡ ମୁଖ୍ୟ ଅମିନୁଲ ଇସଲାମ ଏବଂ ଆଇସିସି ଉପାଧ୍ୟକ୍ଷ ଇରଫାନ ଖ୍ୱାଜା ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି। ତିନୋଟି ସଂସ୍ଥାର ଅଧିକାରୀ ଏହି ସମୟରେ ସାକ୍ଷାତ କରିଛନ୍ତି, ଯେତେବେଳେ ଭାରତ ପାକ୍ ମ୍ୟାଚ୍କୁ ନେଇ ସସ୍ପେନ୍ସ ଜାରି ରହିଛି। ପୂର୍ବରୁ ପାକିସ୍ତାନ ଟି-20 ବିଶ୍ୱକପ୍ ବୟକଟ୍ କରିବ ବୋଲି ଧମକ ଦେଇଥିଲା, ପରେ କେବଳ ଭାରତ ସହ ଖେଳିବନି ବୋଲି କହୁଛି। ବାଂଲାଦେଶକୁ ସମର୍ଥନ କରି ପାକିସ୍ତାନ କ୍ରିକେଟ ବୋର୍ଡ ଏଭଳି ନିଷ୍ପତ୍ତି ନେଇଛି। ବୟକଟ୍ ଇଣ୍ଡିଆ ପରେ ପାକ୍କୁ ବିଭିନ୍ନ ଆଡୁ ଚାପ ପଡୁଛି। ନିଷ୍ପତ୍ତିର ପୁନର୍ବିଚାର ପାଇଁ ଆଇସିସି ନିର୍ଦ୍ଦେଶ ମଧ୍ୟ ଦେଇସାରିଛି। ଖବର ମୁତାବିକ, ଲାହୋରରେ ଆୟୋଜିତ ବୈଠକରେ ଆଇସିସି ପାକିସ୍ତାନକୁ ସ୍ପଷ୍ଟୀକରଣ ମାଗିଛି। ପ୍ରଥମେ ପାକିସ୍ତାନ ନିଜ ଜିଦ୍ରେ ଅଟଳ ଥିଲା। ପରେ ଶ୍ରୀଲଙ୍କା କ୍ରିକେଟ ବୋର୍ଡ ପିସିବିକୁ ମେଲ୍ ପଠାଇଥିଲା, ଯାହାପରେ ସ୍ଥିତି ଆହୁରି ଜଟିଳ ହୋଇଥିଲା। ମେଲ୍ରେ ଶ୍ରୀଲଙ୍କା ପାକିସ୍ତାନକୁ ପୁରୁଣା କଥା ମନେ ପକାଇଥିଲା। ଏହା ସହ କଲମ୍ବୋରେ ସୁରକ୍ଷାରେ କୌଣସି ତ୍ରୁଟି ହେବନି ବୋଲି ମଧ୍ୟ ଭରସା ଦେଇଥିଲା। ତେବେ ବୈଠକ ପରେ କୁହାଯାଉଛି ଯେ ପାକିସ୍ତାନ ନରମିଛି। ସମସ୍ତ ପକ୍ଷ ମଧ୍ୟରେ ସକାରାତ୍ମକ ଚର୍ଚ୍ଚା ହୋଇଛି। ଏହା ସହ ଆସନ୍ତା 15 ତାରିଖରେ ଭାରତ ପାକିସ୍ତାନ ମ୍ୟାଚ୍ ହୋଇପାରେ ବୋଲି ଅନୁମାନ କରାଯାଉଛି। ରିପୋର୍ଟ, ଓଡ଼ିଶା ଭାସ୍କର।